Hello friends, welcome back to Ananya's Fab Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ବି ପ୍ରେସ୍ କରିଦେବେ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି ତ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, ସେୟାର ବି କରିଦେବେ। ଏବେ ହେଉଛି ସକାଳର ଟାଇମ୍, ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ମୁଁ କ୍ଷୀର ମୁଢ଼ି ଖାଉଥିଲି, ମୋ ହଜବେଣ୍ଡ ରୁଟି ଖାଉଛନ୍ତି। ପୁପଲୁ ଆମ ସହିତ ବସିକି ତାର ଖେଳୁଛି। ଏବେ ଆମର ବ୍ରେକଫାଷ୍ଟ ସରିଗଲାଣି। ମୁଁ ଏବେ ବାସନ ଧୋଉଥିଲି। ଏଗୁଡ଼ା ଯେଉଁ ବାସନ ରହିଛି ଏଇଟା ହେଲା ଆମ ରାତିର ବାସନ। ଆମର ଜଣେ ହାଉସ୍ ହେଲ୍ପର୍ ଅଛନ୍ତି, ସେ ସକାଳୁ ଆସିକି ସବୁ ବାସନ ଧୋଇକି ଏଠି ରଖିଦେଇଯାଇଛନ୍ତି। ତ ମୁଁ ଏବେ ଟିଫିନ୍ ବାସନଟା ଧୋଇ ସାରିଲା ପରେ ତାକୁ ସବୁ ଆରେଞ୍ଜ କରିକି ରଖିଦେବି। ମୋର ଏବେ ବାସନ ଧୁଆ ବି ସରିଗଲା। ଏବେ ସବୁ ବାସନକୁ ନେଇକି ଥାକରେ ସବୁ ଲଗେଇଦେବି। ମୋ ବାସନ ରଖିବା ସରିଲା ପରେ ମୁଁ ଟିକେ ପୁପଲୁ ପାଖକୁ ଆସିଥିଲି। ସେ ବସିକି ଏକୁଟିଆ ଖେଳୁଥିଲା, ତା ସହିତ ଟିକେ ଖେଳିବା ପାଇଁ ମୁଁ ଆସିଲି। ଏବେ ଟାଇମ୍ ହେଲାଣି ଦିନ 11ଟା। ସିଏ ଖେଳିକି ଟିକେ ଶୋଇ ପଡ଼ିଛି। ସେ ଶୋଇ ପଡ଼ିଲା ପରେ ମୁଁ ଏ ବେଡ଼୍ଟାକୁ ଟିକେ ସଜେଇବା ପାଇଁ ଆସିଲି। ସକାଳୁ ବିଲକୁଲ ବି ଟାଇମ୍ ହେଇନଥିଲା ବେଡ଼୍ ସଜେଇବା ପାଇଁ। ସିଏ ଉଠିଲା, ଉଠିଲା ପରେ ତା'ର କାମ ସବୁ ସରିଲା, ଆମେ ବ୍ରେକଫାଷ୍ଟ କଲୁ। ତାପରେ ତ ବାସନ ଫାସନ ରଖି ସାରିଲା ପରେ ତା ସହିତ ଟିକେ ଖେଳିଲି, ସେ ଶୋଇ ପଡ଼ିଲା। ଏବେ ମୁଁ ଏଇ ରୁମ୍ଟାକୁ ଟିକେ ଆରେଞ୍ଜ କରିଦେବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ସେ କାର୍ଟୁନଟାରେ ମୁଁ ତା'ର ୟୁଜ୍ ଲୁଗାପଟା ସବୁ ରଖିଥାଏ, ଯେଉଁଟାକି ନେଇକି ମୁଁ ଏବେ ୱାସିଂ ମେସିନ୍ରେ ରଖିଦେଲି ସଫା ହେବା ପାଇଁ। ଏ କାର୍ପେଟରେ ପୁରା ସେ ମୁଢ଼ି ପକେଇକି ସବୁ ପୁରା ଭର୍ତ୍ତି କରିଦେଇଥିଲା, ତାକୁ ମୁଁ ଏବେ ଝାଡ଼ି ନେବି ଟିକେ। ଏବେ ମୁଁ ପରିବା ପତ୍ର କାଟି ନେବି। ମୁଁ ଆକ୍ଚୁଆଲି ଆମର ଆଜି ରୁଟି ହେବ, ତା ସହିତ ମୁଁ ବନାଉଛି ପାଣି ସନ୍ତୁଳା। ଆଉ ପୁପଲୁ ପାଇଁ ତାର ଖିଚୁଡ଼ି ବନେଇବି ସବୁ ପରିବା ପକେଇକି, ତ ସେଥିପାଇଁ ପରିବା ସବୁ କାଟି ନେଉଛି। ଏ ଦେଖନ୍ତୁ, ମୁଁ ପାଣି ସନ୍ତୁଳା କରିବି ବୋଲି ସବୁ ପରିବା କାଟିକି ରଖିଛି। ଯେଉଁଥିରେ ବାଇଗଣ, ମୁଁ ନେଇଛି କଖାରୁ, ଫୁଲକୋବି, ବିନ୍ସ, ଶିମ୍ବ, ଯାହା ଯାହା ଘରେ ପରିବା ଥିଲା ସବୁ ମିଶେଇକି ନେଇ ନେଇଛି। ଆଳୁ ଟିକେ ଅଧିକ ଟମାଟୋ ଦେଇକି ତରକାରୀ କଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ରୁଟି, ଭାତ ଆପଣ ଯାହା ସହିତ ବି ଖାଇପାରିବେ। ଟିକେ ୟା ସହିତ ବଡ଼ି ପିଆଜ ଛୁଙ୍କ କରିଦେଲେ ଟେଷ୍ଟ ପୁରା ବଢ଼ିଯାଏ। ଆଉ ସ୍ପେଶାଲି ଶୀତଦିନେ ଏଇ ତରକାରୀଟା ବହୁତ ଭଲ ଲାଗେ। ଆଉ ଏଇଟା ହେଲା ପୁପଲୁର ଖାଇବା। ତାର ମୁଁ ନେଇଛି ଗାଜର, ଅମୃତଭଣ୍ଡା, ଆଳୁ, ଶିମ୍ବ, ବିନ୍ସ ଆଉ ଟିକେ କଞ୍ଚା କଦଳୀ ବି ନିଏ, କିନ୍ତୁ ଆଜି ଘରେ ସେଇଟା ନାହିଁ, ସେଥିପାଇଁ ଏହାକୁ ପକେଇକି ତା ଖେଚୁଡ଼ି ବନେଇଦେବି। ତ ଚାଲନ୍ତୁ ବନେଇବା। ଟାଇମ୍ ହେଲାଣି 12ଟା, ସେ ଉଠିଲେ ବି ଖାଇବ। ତ ବନେଇବା ଚାଲନ୍ତୁ ଏବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ବସେଇ ଦେଇଛି, ଗୋଟେ ଜାଗାରେ ପ୍ରେସର୍, ଗୋଟେ ଜାଗାରେ କଢ଼େଇ ବସେଇଛି। ପ୍ରେସର୍ରେ ମୁଁ ପୁପଲୁର ଖିଚୁଡ଼ି ବନେଇବି। ତ ତା ପାଇଁ ଟିକେ ମୁଁ ଘିଅ ନେଇଛି। ଏଇଟା ଘର ମୁଁ ତିଆରି କରିଛି ଏ ଘିଅଟା, ଘର ଘିଅ।
ଘିଅଟାକୁ ଟିକେ ମେଲ୍ଟ ହେବା ପାଇଁ ଦେଇଦେବା। ଏପଟେ ଟିକେ ମୁଁ ପାଣି ବସେଇଛି ପାଣି ସନ୍ତୁଳା ବନେଇବା ପାଇଁ, ତାକୁ ଗରମ ହେବା ପାଇଁ ଛାଡ଼ିଛି। ଦେଖନ୍ତୁ, ଘିଅଟା ମୋର ଭଲସେ ମେଲ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ଯାହା ପରିବା ସବୁ କାଟିକି ରଖିଥିଲି ପକେଇଦେବି। ଆଜି ମୁଁ ଘରେ ଟିକେ ପାଳଙ୍ଗ ଶାଗ ଥିଲା ତ ସେଇଟା ପକେଇ ଦେଇଛି। ଘରେ ଯାହା ବି ଶାଗ ଥାଏ, ଯେମିତିକି ସଜନା ଶାଗ, ପାଳଙ୍ଗ ଶାଗ, ସେଗୁଡ଼ା ଟିକେ ମୁଁ ତା ଖିଚୁଡ଼ିରେ ପକେଇ ଦିଏ। ତ ପରିବାକୁ ପକେଇଦେଲି। ଆଉ ଏଇଥିରେ ତାର ମୁଁ ଚାଉଳ ଆଉ ଡାଲି ନେଇଛି। ମୁଁ ଏଇ ସାଲେକ ଚାମଚରେ ଗୋଟେ ଚାମଚ ଡାଲି ନେଇଛି ଆଉ ଦେଢ଼ ଚାମଚ ଚାଉଳ ନେଇଛି। ତା ଡାଲି ଆକ୍ଚୁଆଲି ମୁଁ ହରଡ଼, ମୁଗ, ମସୁର ଡାଲି ସବୁ ମିକ୍ସ କରିକି ରଖିଛି। ତ ସେଇ ଡାଲିଟାକୁ ମୁଁ ଗୋଟେ ଚାମଚ ନେଇଛି ଆଉ ଚାଉଳ ଦେଢ଼ ଚାମଚ ନେଇକି ଏବେ ଏଇଟାକୁ ଭଲସେ ଘିଅ ସହିତ ମିଶାଇ ଦେବି ଆଉ ଲୁଣ ହଳଦୀ ଦେଇକି 8-10ଟା ପାଖାପାଖି ହୁଇସିଲ୍ ଯାଏଁ ଦେଇଦେବି। ତ ଭଲସେ ଯେମିତି ଏଇଟା ପୁରା ସିଝିଯିବ। ଘିଅରେ ଟିକେ ବାସ୍ ଏଇଟା ହାଲକା ଭାଜି ନେବି ଆଉ ସେଥିରେ ଲୁଣ ହଳଦୀ ଦେଇକି ବଏଲ୍ କରିନେବି। ଏପଟେ ପାଣିରେ ବି ମୁଁ ଟିକେ ଲୁଣ ପକାଇ ଦେଉଛି। ପରିବା ହିସାବରେ ମୁଁ ଲୁଣ ପକାଇଛି, ଆପଣ ଦେଖିକି ଲୁଣ ପକାଇବେ। ଏବେ ହଳଦୀ ଦେଇଦେବା ଦୁଇଟାରେ। ଏବେ ଖିଚୁଡ଼ିରେ ଟିକେ ହଳଦୀ ପକାଇଲି, ସନ୍ତୁଳା ପାଇଁ ବି ଟିକେ ହଳଦୀ ପକାଇଦେଲି। ଭଲକି ମିକ୍ସ କରିଦେବି ଦୁଇଟାକୁ। ପାଣି ଦେଇକି ବଏଲ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ପାଣି ଦେଇଦେଲି। ଏବେ ୟାକୁ ହୁଇସିଲ୍ ଦେଇଦେବି। ପାଖାପାଖି 5 6ଟା କି 7ଟା ହୁଇସିଲ୍ ଦେଇଦେବି, ଭଲସେ ବଏଲ୍ ହେଇଯିବ। ଏଇଟା ଉଷୁନା ଚାଉଳ ଅଛି, ଟିକେ ବଏଲ୍ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ। ଏବେ ପାଣି ବି ବଏଲ୍ ହେଇଗଲାଣି, ସେଥିରେ ମୁଁ ପରିବାକୁ ଭଲସେ ଧୋଇକି ସବୁ ଦେଇଦେବି ସିଝିବା ପାଇଁ। ତ ଘୋଡ଼ଣୀ ଦେଇକି ମୁଁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଦୁଇଟା ଯାକର ଫ୍ଲେମ୍ ମୁଁ ଲୋରୁ ମିଡ଼ିୟମରେ ରଖିଛି। ତ ଏବେ ଆକୁ ସିଝିବା ପାଇଁ ଛାଡ଼ିଦେଲି ଦୁଇଟା ଯାକ। କିଛି ସମୟ ପରେ ମୁଁ ଆସିକି ଦେଖିବି। ପୁପଲୁ ଅଧଘଣ୍ଟା 45 ମିନିଟ୍ ଶୋଇକି ଉଠି ପଡ଼ିଲା ଆଉ ତାର ଏବେ 2 ଜଣ ସାଙ୍ଗ ପଳେଇ ଆସିଛନ୍ତି, ରିଷି ଆଉ ଦିବ୍ୟ। ଏଇଠି ଆମ ଘର ପାଖରେ ଏମାନେ ବି ରେଣ୍ଟରେ ରହୁଛନ୍ତି। ତା ସହିତ ବସିକି ସେ ଖେଳୁଛି।
ଦେଖନ୍ତୁ, ମୋର ସବୁ ବଏଲ୍ ହେଇଗଲାଣି, ସନ୍ତୁଳା ବି ବଏଲ୍ ହେଇଯାଇଛି ଭଲସେ। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଏପଟେ ଖିଚୁଡ଼ି ବି ମୋର ବଏଲ୍ ହେଇଯାଇଛି। ଏବେ କଢ଼େଇଟାକୁ ଖାଲି କରିକି ସେଥିରେ ମୁଁ ସନ୍ତୁଳାରେ ଛୁଙ୍କ ଦେଇଦେବି। କଢ଼େଇଟାକୁ ଗରମ ହେବା ପାଇଁ କିଛି ସମୟ ବସେଇଦେଲି। କଢ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ଟିକେ ତେଲ ପକେଇଲି। ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ତେଲ ଗରମ ହେଇଗଲେ ସେଥିରେ ମୁଁ ଟିକେ ପଞ୍ଚ ଫୁଟଣ ପକେଇଛି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ମୁଁ ପିଆଜ ଟିକେ କାଟିକି ରଖିଥିଲି, ଗୋଟେ ପିଆଜ, ଛୋଟ ସାଇଜ୍ର ପିଆଜ, ଆଉ 5-6ଟା ବଡ଼ିକୁ ମୁଁ ଭାଙ୍ଗିକି ରଖିଥିଲି, ଦୁଇଟାକୁ ଏକା ସହିତ ପକେଇକି ଟିକେ ଭାଜି ନେବି। ଆପଣ ଏଥିରେ ଚାହିଁଲେ ଟିକେ ଶୁଖିଲା ଲଙ୍କା ବି ଫୁଟେଇ ପାରିବେ। ତାକୁ ଟିକେ ଭାଜି ନେବି ବଡ଼ି ଆଉ ପିଆଜଟାକୁ। ସେଇ ସମୟ ଭିତରେ ମୁଁ ପୁପୁଲୁର ଖାଇବାଟାକୁ ବି ରେଡ଼ି କରିନେବି। ତା ଖାଇବାଟାକୁ ମୁଁ ଗୋଟେ ଏମିତି ଜାଲିରେ ଛାଣି ନିଏ, ସେଥିରେ ପୁରା ଯେଉଁଟା ପେଷ୍ଟ ହେଇକି ବାହାରି ଆସେ, ଆଉ ସେଇଟାକୁ ମୁଁ ଖାଇବା ପାଇଁ ଦିଏ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆଉ ଦେଉନି। ଏବେ ଯେଉଁ ପରିବା ସେଥିରେ ଟମାଟୋ ସିଝେଇଥିଲି, ତାକୁ ବି ପିଆଜ ସହିତ ଟିକେ କଷି ନେବି। ଟମାଟୋ ଟିକେ କଷି ହେଇଗଲା ପରେ ଯେଉଁ ସିଝା ହେଇଥିବା ପରିବା ଥିଲା ତାକୁ ସବୁ ପକେଇଦେବି। ଆକୁ କିଛି ସମୟ ଟିକେ ଫୁଟେଇ ନେବି। ଏଇଟା ଫୁଟିଗଲେ ତା ଉପରେ ବାସ୍ ଟିକେ ମୁଁ ଧନିଆ ପତ୍ର ପକେଇ ନେଇକି ଗ୍ୟାସ୍ ଅଫ୍ କରିଦେବି। ହେଇଗଲା ଆମର ଆଜି ଲଞ୍ଚ। ପୁପୁଲୁକୁ ଫାଷ୍ଟ ଖୁଆଇବି, ତାପରେ ଆମେମାନେ ସବୁ ଖାଇବୁ। ଆମେ 2 ଜଣ ହିଁ ଖାଇବୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଇ ଥିଲା ଆମର ଆଜି ଲଞ୍ଚ, ରୁଟି, ପାଣି ସନ୍ତୁଳା ଆଉ ଆଚାର, ପିଆଜ, ଟିକେ ଲଙ୍କା ନେଇଛୁ, ଏଇଟା ଟିକେ ଚକଟିକି ଖାଇବୁ। କେମିତି ଲାଗିଲା ଆଜିର ଭିଡ଼ିଓ ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣେଇବେ। Thanks for watching.